14। ଆମର ସମୁଦାୟ ବୁଥ୍ ସଂଖ୍ୟା ହେଉଛି 358 ଏବଂ 26ଟା ରାଉଣ୍ଡ ହେବ। ଆପାତତଃ 26ଟା ରାଉଣ୍ଡ ହେବ। ଆପଣଙ୍କର ଏ ତିନି ଜଣଙ୍କର ସମନ୍ୱୟରେ ଗୋଟେ ଟେବୁଲର କାଉଣ୍ଟିଂ ଏଇ 26ଟା ରାଉଣ୍ଡରେ ସରିବ। ଆପଣଙ୍କର 14ଟା ଟେବୁଲର 42 ଜଣ, ପ୍ରତ୍ୟେକ ଟେବୁଲରେ ତିନି ଜଣ, ଜଣେ counting assistant, counting supervisor, micro observer।
ତା ବାଦ ତାଙ୍କୁ କୋଅର୍ଡିନେଟ୍ କରିବା ପାଇଁ?
ତାକୁ କୋଅର୍ଡିନେଟ୍ କରିବା ପାଇଁ ଆମର ରିଟର୍ଣ୍ଣିଂ ଅଫିସର ରହିବେ, ଅନ୍ୟ ସିନିୟର ଅଫିସର ରହିବେ, ଯେଉଁମାନଙ୍କର ଦାୟିତ୍ୱ ଅଛି କାଉଣ୍ଟିଂ ହଲରେ। ସେଇ ଅନୁସାରେ ଆମେ ପ୍ଲାନ୍ ଆଉ ପ୍ରୋଗ୍ରାମ କରିଛୁ ଆଉ ସେଇ ପ୍ଲାନ୍ ପ୍ରୋଗ୍ରାମକୁ ଆମେ ଏକ୍ଜିକ୍ୟୁଟ୍ କରିବୁ।
ଇଭିଏମ୍ ଏବେ ବର୍ତ୍ତମାନ ସେ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ତା ପାଇଁ କ'ଣ ମାନେ ନେତା ଜଗିଛନ୍ତି, କ'ଣ ସିକ୍ୟୁରିଟି କ'ଣ?
ଆପଣଙ୍କର ଥ୍ରୀ ଟାୟାର ସିକ୍ୟୁରିଟି, ତ୍ରିସ୍ତରୀୟ ସିକ୍ୟୁରିଟି ଅଛି। ଏକଦମ ସେଇ ସିକ୍ୟୁରିଟି ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଅଛି ଏବଂ ତା ମଧ୍ୟ 24 ଘଣ୍ଟା 24x7 ପହରା ବା ଆପଣଙ୍କର 24x7ର ଯେଉଁ ଅଛି ସିକ୍ୟୁରିଟି, ସେ କଥା ଆରେଞ୍ଜମେଣ୍ଟ ହେଇଛି।
କାଉଣ୍ଟିଂ ସମୟରେ ସୁରକ୍ଷା ନେଇ କ'ଣ ବ୍ୟବସ୍ଥା?
କାଉଣ୍ଟିଂ ସୁରକ୍ଷା ପାଇଁ ମଧ୍ୟ ଆମେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, starting from gate, ending with counting hall। ଯେଉଁମାନେ ଅଥରାଇଜ୍ ପର୍ସନ୍, ସେମାନେ କାଉଣ୍ଟିଂ ହଲ୍କୁ ଯିବେ। ଅନଅଥରାଇଜ୍ ପର୍ସନ୍ କେହି ଯିବେନି। ତାଙ୍କୁ ଗେଟ୍ରୁ ଫ୍ରିସ୍କିଂ ହେବ। ଯେଉଁମାନଙ୍କର I card ଥିବ, ସେମାନେ ହିଁ ଆପଣଙ୍କର ଗେଟ୍ରୁ, ମୁଖ୍ୟ ଗେଟ୍ରୁ ସେମାନଙ୍କୁ I card ଆଗେ ଦେଖାଯିବ, ସେମାନଙ୍କର ଆଟେଣ୍ଡାନ୍ସ ନିଆଯିବ, ତାପରେ ସେମାନଙ୍କୁ ଫ୍ରିସ୍କିଂ କରି ଭିତରକୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି।
ଅଧିକାରୀମାନେ କେତେବେଳେ ପହଞ୍ଚିବେ, କେତେବେଳୁ କାଉଣ୍ଟିଂ ଆରମ୍ଭ ହେବ?
ଆପଣଙ୍କର ସମସ୍ତଙ୍କୁ କହିଛୁ, 6ଟା ବେଳେ ସେମାନେ ଗେଟ୍ ପାଖରେ ପହଞ୍ଚିବେ। ଯେହେତୁ କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ ଆପଣଙ୍କର ପୋଷ୍ଟାଲ ବ୍ୟାଲେଟର ଏବଂ ତାର ଅଧଘଣ୍ଟା ପରେ 8ଟା 30ରେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ର ଯେଉଁ ଇଭିଏମ୍ କାଉଣ୍ଟିଂ ଷ୍ଟାର୍ଟ ହେବ।
ସାର୍, ଯେକୌଣସି ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ କ'ଣ କେମିତି ଆଇନଗତ କ'ଣ ଅଛି?
ବିଶୃଙ୍ଖଳା ଏଡ଼ାଇବା ପାଇଁ, ବିଶୃଙ୍ଖଳା ତ ହେବାର ସମ୍ଭାବନା ନାହିଁ, କାରଣ ଟାଇଟ୍ ସିକ୍ୟୁରିଟି ଭିତରେ ଅଛି ଏବଂ ଆପଣଙ୍କର ଆର୍ମ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି। ଥ୍ରୀ ଟାୟାର ସିକ୍ୟୁରିଟି ପରିବର୍ତ୍ତେ ମଧ୍ୟ ସଫିସିଏଣ୍ଟ ଆର୍ମ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆପଣ କାଉଣ୍ଟିଂ ମଧ୍ୟ ସରିବ ବୋଲି ଆମେ ଆଶା ପୋଷଣ କରୁଛୁ।
ବମ୍ପର ପୋଲିଂ ହେଇଛି।
ମୁଁ ଏଥିପାଇଁ 71 AC ର ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ନିର୍ଭୟରେ ଆସିଛନ୍ତି ଏବଂ ତାଙ୍କର ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ସେମାନଙ୍କ ପାଇଁ ହିଁ ଏ ବମ୍ପର ଭୋଟିଂ, ଏଇ ଭୋଟିଂ ଟର୍ଣ୍ଣଆଉଟଟା ହେଇଛି।
ସାର୍, ବଡ଼ କଥା, ଡାକବାଜି ଯନ୍ତ୍ର ମାଧ୍ୟମରେ, କାରଣ ପାଖ ଆଖରେ ଥିବେ ଯୋଉ, ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯିବ କି ପ୍ରଥମ ରାଉଣ୍ଡରେ ଏତିକି ହେଲା?
ହଁ, ସେ ତାର ତ ପ୍ରୋଭିଜନ ଅଛି। ଆପଣ ଡାକବାଜି ଯନ୍ତ୍ର ଦ୍ୱାରା କରାଯିବ। ଗୋଟେ ମଧ୍ୟ ଭ୍ୟାନ୍ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ସେଥିରେ ମଧ୍ୟ ଡିସପ୍ଲେ ହେବ ଏବଂ ସବୁ ପ୍ରକାର ସୁବିଧା ଆମେ କରିଛୁ। ଆପଣଙ୍କର ଗୋଟେ ମିଡ଼ିଆ ସେଲ୍ ବି ଅଛି। ସେଠି ଜଣେ ସିନିୟର ଅଫିସରଙ୍କୁ ଦେଇ, ଯେଉଁଠି ମିଡ଼ିଆ ଭାଇମାନେ ବି ସେଠି ରହିବେ, ସେମାନେ ମଧ୍ୟ ଅବଗତ ହେଉଥିବେ। ପ୍ରତ୍ୟେକ ରାଉଣ୍ଡରେ ରେଜଲ୍ଟର ଫଳାଫଳ କ'ଣ ହେଲା, ତା କଥା ମଧ୍ୟ ଆମେ ଅବଗତ କରାଇବୁ।
14 ତାରିଖ 14 ଜଣଙ୍କର ଭାଗ୍ୟ।
ଏ ହେଉଛି ଗଣତନ୍ତ୍ରର ସବୁଠାରୁ ସୁଦୃଢ଼ ପ୍ରକ୍ରିୟା ହେଉଛି ନିର୍ବାଚନ। ତେଣୁ ଏ ନିର୍ବାଚନ ପ୍ରକ୍ରିୟାକୁ